ମୁଁ ଲୋକସଭା ସଦସ୍ୟ ଥିଲାବେଳେ ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନ୍ ଯେଉଁଟା, ସେତେବେଳକୁ ଆମେ 8 5 ପ୍ଲାନ୍ରେ ଏଡ଼୍ କରିଥିଲୁ। ସମସ୍ତ ଏମ୍ପି ମାନେ ଆମେ ଯାଇକରି ସେଠି, କାହ୍ନୁ ବାବୁ ଆମର ଥିଲେ ସେତେବେଳେ ରେଳ ମନ୍ତ୍ରୀ, ତାଙ୍କର ଚେଷ୍ଟାରେ ଫାର୍ଷ୍ଟ ଟାଇମ୍ରେ ସେତେବେଳକୁ ଏଇଟା ସବୁ ଆରମ୍ଭ ହେଇଥିଲା। ଜାଫର ସରିଫ ଥିଲେ ସେତେବେଳେ ରେଲୱେ ମନ୍ତ୍ରୀ। ଗୋଟେ ପ୍ରୋଜେକ୍ଟ କଥା ମୁଁ ଖାଲି ଆପଣଙ୍କୁ ଉଦାହରଣ ଦେଉଛି। 95 ମସିହାରୁ ହାରାହାରି ମାନେ 92, 93, 93, 94 କି 92 93 ସେଟା ହେଇଥିଲା। ମୁଁ ଫେସବୁକ୍ରେ ମଧ୍ୟ ଛାଡ଼ିଛି, ଦେଖିବେ। ସେ ସମୟରୁ ଆଜି ପର୍ଯ୍ୟନ୍ତ କେତେ ବର୍ଷ ହେଇଗଲା? 22, ଏଇଟା 22 ବର୍ଷ, 23 ବର୍ଷ ହେଲା ନବୀନ ବାବୁ ଏଠି ମୁଖ୍ୟମନ୍ତ୍ରୀ ରହିଲେ। କେନ୍ଦ୍ର ସେଠୁ ପଇସା ଦେଉଛି, ଯେଉଁ ଆମାଉଣ୍ଟ ଦେଉଛନ୍ତି ସେତେବେଳକୁ 5 କୋଟି, ଫାଷ୍ଟ 1 କୋଟି ଟଙ୍କାରୁ ଆରମ୍ଭ ହୋଇଥିଲା ସେଟା ଆଲଟମେଣ୍ଟ। 1 କୋଟିରୁ ଆସି ଆସିକିରି ଆଜି ଏତିକି ଆସିଛି। ଏପଟେ ଜମି ଦେବା କଥା ଯେଉଁଟା କହୁଛନ୍ତି, ମାନେ ଜମି ଦେଉନାହାନ୍ତି କି ସେମାନେ ଫଣ୍ଡସ୍ ଦେଉନାହାନ୍ତି। ଏଇ ପ୍ରକାର ଭାବରେ ସେଟା ଲଟକିକିରି ଆଜି 22 ବର୍ଷ, ହାରାହାରି 25 ବର୍ଷ ହେଇଗଲାଣି, ସେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇପାରୁନି। ନୟାଗଡ଼ ପର୍ଯ୍ୟନ୍ତ ଯାଇକରି ବାଟରେ ରହିଛି। ତେଣୁକରି ଯଦି ଇଚ୍ଛା ଶକ୍ତି ଥିବ ଡେଭଲପମେଣ୍ଟ କରିବା ପାଇଁ ଓଡ଼ିଶାର, ସେ ଯେ ଯେଉଁ କୌଣସି ସ୍ଥାନରେ ଥାଉ, କେନ୍ଦ୍ରରେ ଥାଆନ୍ତୁ କି ରାଜ୍ୟରେ ଥାଆନ୍ତୁ, ଏଇଟା ନିଶ୍ଚିତ ଭାବରେ ଯଦି କରିବାକୁ ଚାହିଁବେ ସେମାନେ, 5 ବର୍ଷ ଭିତରେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବା କଥା। ସେମାନେ ଏଇଟା ଏମିତି ହେଇକି ପେଣ୍ଡିଂ ହେଇ ହେଇ ଯାଉଥିବ ଆଉ ଏମିତି ଲୋକମାନେ ଦାବି କରୁଥିବେ ଏବଂ ଷ୍ଟେଟମେଣ୍ଟ କେବଳ ଦେଉଥିବେ। ଓଡ଼ିଶାବାସୀ ଆମେ ମାନେ ଏଇ ବିଜେଡ଼ି ଏବଂ ବିଜେପି ଉପରେ ସେଥିପାଇଁ ସମସ୍ତେ ଜନସନ୍ତୋଷ ଦେଖାଯାଉଛି ଯେ ଡେଭଲପମେଣ୍ଟଟା କିଛି ହେଉନି, କେବଳ ଭୋଟ ରାଜନୀତି ଛଡ଼ା ଅନ୍ୟ କିଛି ହେଉନି। ଯେଉଁମାନେ 5 ବର୍ଷ ଆଗରୁ ନିର୍ବାଚିତ ହେଇକି ଯାଉଛନ୍ତି, ସେତେବେଳେ କାହିଁକି ପ୍ରୋଜେକ୍ଟ ଯାକ ଷ୍ଟାର୍ଟ କରୁନାହାନ୍ତି? ସାଙ୍ଗେ ସାଙ୍ଗେ ଯାଇକରି ସେଠି ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର ହେଉ, ଯେଉଁ ସମୟରେ ନିର୍ବାଚିତ ହେଇକରି ଗଲେ, ସେ ସମୟରେ ସେମାନେ ଆସିକରି ଡେଭଲପମେଣ୍ଟ କାମ କ'ଣ କ'ଣ ଅଛି, ସେଇ ହିସାବରେ କେତେ ଫଣ୍ଡସ୍ ଦେବେ, କେତେ କାମ କରିବେ, ସେସବୁ ଜିନିଷ ଚିନ୍ତା ନ କରି ଠିକ୍ ନିର୍ବାଚନ ବର୍ଷେ ଆଗରୁ କାହିଁକି ଏସବୁ ଷ୍ଟେପ୍ ନିଆଯାଉଛି? ଏଇ କେବଳ ଭୋଟ ରାଜନୀତି ପାଇଁ। ଲୋକଙ୍କୁ ଦେଖେଇବେ, ଆମେ ମାଗଣା ଗ୍ୟାସ୍ ଦେଲୁ, ଆମେ ମାଗଣାରେ ମାନେ ପେଟ୍ରୋଲ ଦର କମେଇ ଦେବୁ, ଡିଜେଲ ଦର କମିଯିବ, ଇଲେକ୍ସନ୍ ଆସୁ। ଏଇସବୁ ବ୍ୟବସ୍ଥା ସେଟା ଗୋଟେ ସିଷ୍ଟମେଟିକ୍ ଭୋଟ ପାଇଁ କେବଳ ଏସବୁ ରାଜନୀତି, ଅନ୍ୟ ଡେଭଲପମେଣ୍ଟ ପାଇଁ ସେମାନେ ଚିନ୍ତା କରୁନାହାନ୍ତି। ବିଜେଡ଼ି ନା ବିଜେପି ବୋଥ୍।
ଭୁବନେଶ୍ୱର ରେଲୱେ ଷ୍ଟେସନ ପାଇଁ କାହାର ଦରଦ ଅଛି, କେନ୍ଦ୍ର ନା ରାଜ୍ୟ ବୋଲି ଭାବୁଛନ୍ତି?
ଏମାନଙ୍କର ଦରଦ କ'ଣ ଅଛି? ଜନସାଧାରଣଙ୍କର ଦରଦ ଅଛି। ଜନସାଧାରଣ କେମିତି ଭଲ ଭାବରେ ଯିବେ, କେମିତି ଠିକ୍ରେ ରହିବେ, ପ୍ଲାଟଫର୍ମ ଟିକେଟ୍ଟେ କେମିତି ମିଳିବ, କେମିତି ଟିକେଟ୍ଟେ ନେଇକରି ଆମେ ଇଜିଲି ଯାଇପାରିବୁ, କେମିତି ଠେଲା ପେଲା ହେଇକରି ଆମେ ନ ଯିବୁ, ଆଉ ଦୁଇଟା ଯଦି ଓଭରବ୍ରିଜ୍ ହେଇପାରିଲେ ଆହୁରି ଭଲ। ଏଇଟା ଲୋକ ଚାହୁଁଛନ୍ତି, କିନ୍ତୁ ସେମାନେ ପୁରା କରିପାରିଲେ କି? କେନ୍ଦ୍ର ସରକାର, ରେଲୱେଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାହିଁଲେ ଡେଭଲପମେଣ୍ଟ କରିପାରିବ ଏଠି। ଯଦି ରାଜ୍ୟ ସରକାରକୁ ମାଗୁଛନ୍ତି ସେ ଜମି, ଏଥିପାଇଁ ତ ରେଲୱେ ଷ୍ଟେସନ ପାଇଁ ତ ଜମି ଦରକାର ନାହିଁ ନା। ଯଦି ବାହାରେ ଅନ୍ୟ ପ୍ରୋଜେକ୍ଟ ପାଇଁ ଯେଉଁଟା ପେଣ୍ଡିଂ ରହିଛି ଓଡ଼ିଶାରେ, ସେସବୁକୁ ରାଜ୍ୟ ସରକାର ଦାବି କରିବା କଥା ଏବଂ କେନ୍ଦ୍ର ସରକାର, ବିଜେପି ସରକାର ତାକୁ ସାଙ୍ଗେ ସାଙ୍ଗେ ପୂରଣ କରିବା କଥା।
ଆଜି ଶିଳାନ୍ୟାସ ହେଲା, ପୂର୍ବରୁ ହେବା କଥା କି ଡେରି କଲେ କି କେନ୍ଦ୍ର ସରକାର?
ମୁଁ ପରା କହିଲି, 5 ବର୍ଷ ଆଗରୁ କ'ଣ କରୁଥିଲି? ରାଜ୍ୟ ସରକାର ପ୍ରପୋଜାଲ୍ ଦେଉଛନ୍ତି ବୋଲି କହୁଛନ୍ତି, ଖାଲି ପତ୍ରରେ ସେ ଚିଠି ଲେଖିଦେଲେ ସରିଗଲା ତାଙ୍କର ଦାୟିତ୍ୱ। ଚିଠି ତ ପ୍ରତ୍ୟେକ ଦିନ ପ୍ରାୟ ମୁଖ୍ୟମନ୍ତ୍ରୀ ଲେଖିକି ଦିଅନ୍ତି ଏଠୁ, ଆଉ ସେମାନେ ସେଟାକୁ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ଚିଠି ତ ଲେଖିଛନ୍ତି, ହଁ ଠିକ୍ ଅଛି, ଦେଖିବା, we look into the matter, we are having the examine, ଏଇ କଥା କହିକରି ସେମାନେ ଛାଡ଼ି ଦେଉଛନ୍ତି। ପ୍ରେସରାଇଜ୍ କଲେ ଯାଇକରି ସେଠି ସିନା କାମ ହେବ, ନହେଲେ ପ୍ରେସରାଇଜ୍ ନ କଲେ କାମ କେମିତି ହେବ? ତୁମର ଏମ୍ପି ମାନେ ଯେତିକି ଯାଇଛନ୍ତି, ଆପଣ ହେଡ଼୍ ହେଇକିରି ଅଛନ୍ତି ଏଇଠି, ବିଜେଡ଼ି ବିଜେପି ମିଶିକିରି ପୁଣି ଆପଣମାନେ ଅଛନ୍ତି, ସଦା ସର୍ବଦା ବିଜେପିକୁ ସମର୍ଥନ କରୁଛନ୍ତି ବିଜେଡ଼ି ସେଠି ପାର୍ଲାମେଣ୍ଟରେ। ସେ ସମୟରେ ଯଦି ଡେଭଲପମେଣ୍ଟ ହେଇନପାରିବ, କେତେବେଳେ ହେବ? କେତେ ଦିନ ପର୍ଯ୍ୟନ୍ତ ଲୋକଙ୍କୁ ଭୁଆଁ ବୁଲେଇବେ ଓଡ଼ିଶାବାସୀଙ୍କୁ? ସବୁ କ୍ଷେତ୍ରରେ ନେଗ୍ଲେକ୍ଟ ହେଇକରି ଆମେ ରହିଛୁ। ବିଜେଡ଼ି ଏବଂ ବିଜେପି କେବଳ କ୍ଷମତାରେ ରହିବା ପାଇଁ ରାଜନୀତି କରୁଛନ୍ତି, ଏମାନେ ଡେଭଲପମେଣ୍ଟ କରିବା ପାଇଁ ନୁହଁ।